Hi, welcome to my channel. ଆଉ ଏବେ ତ ଆସି ଟାଇମ୍ ହେଇଗଲାଣି 4:30। ମାନେ ମୁଁ ବସିଛି ଭାଇକୁ ୱେଟ୍ କରିକି, ମାନେ ମୁଁ ରେଡ଼ି ତ ହେଇନି, ତ ୱେଟ୍ କରି ଯାଉଛି ରେଡ଼ି ହେବି। ତ ଭାଇ ଆସିଲେ ଆଜି ଯିବୁ ମ୍ୟାରେଜ୍ ପାଇଁ କିଛି ସପିଂ କରିବାର ଅଛି। ତ ଯେତିକି ବି ମ୍ୟାରେଜ୍ ପାଇଁ ସବୁ ସପିଂ କରିଥାଏ, ଗୋଟେ ଦିନରେ କେବେ ବି ତ ସପିଂ ସରିବନି। ତ ଆଜି କିଛି ଜିନିଷ କିଣିନି, ବାକି ଯାହା ବି ରହିଯିବ ଦେନ୍ ଆଉ ଗୋଟେ କେଉଁ ଦିନ ଭାଇଙ୍କୁ ଟାଇମ୍ ମିଳେ, ମୁଁ ବି ଯେବେ ଫ୍ରି ଥିବି, ତ ଆମେ ମିଶିକି ଯିବୁ ଆଣିବା ପାଇଁ। ଏବେ ବସିଛି ଭାଇକୁ ୱେଟ୍ କରିକି, ଆଉ ରେଡ଼ି ହେଇସାରିଲା ପରେ ଭାଇ ଆସିଲେ ବାହାରିକି ଯିବି। ଆଉ ଏପଟେ ଶୁଭ ବି ବାହାରିଲାନ୍ତି, ଘରକୁ ଯାଉଛନ୍ତି ଆଜି ତାଙ୍କର, ସେ ଯାଉଛନ୍ତି ରଥଯାତ୍ରା ସ୍ପେଶାଲ, କାହିଁକିନା ତାଙ୍କର ଘର ଯେହେତୁ ପୁରୀ। ବାଏ ଶୁଭ। ଭାଇ ଆସୁ, ଭାଇ ଆସିଲା ପରେ ମୁଁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବି, ତ ଦେଖିବେ। ବାଏ ବାଏ। ତ ଦେଖିବେ ଆମେ କୁଆଡ଼େ ଯାଉଛୁ ଆଜି, ମାର୍କେଟିଂ କ'ଣ ସବୁ କରୁଛୁ କ'ଣ, ଆପଣମାନେ ଭିଡ଼ିଓରେ। ହଷ୍ଟେଲରୁ ବାହାରିକି ପଳେଇ ଆସିଲି, ତ ଚାଲିକି ଯାଉଛି। ତ ଭାଇ ଆକ୍ଚୁଆଲି ମୋ ହଷ୍ଟେଲ କେବେ ଦେଖିନି, ତ ସେ ପର୍ଟିକୁଲାର କେଉଁ ରୁମ୍ଟା ସେ ମାନେ କେଉଁ ହଷ୍ଟେଲଟା ସେ ଜାଣିପାରୁନି, କେଉଁ ଘରଟା। ତ ମୁଁ ଟିକେ ମେନ୍ ରୋଡ଼ ପାଖକୁ ଚାଲିକି ଯାଉଛି, ଭାଇ ସେଠି ଛିଡ଼ା ହେଇଥିବ, ଦେଖିବି। ଫାଷ୍ଟ ସପିଂ ଷ୍ଟାର୍ଟ ହେଇଗଲା ମୋ ଭାଇର, ମାନେ ବର ଡ୍ରେସ୍ ପାଇଁ। ଏଠି ଭାଇ ଛିଡ଼ା ହେଇକି ଦେଖୁଛନ୍ତି। କିଛି ପିନ୍ଧିକି ହିଁ ଟ୍ରାଏ କର ଆଗ। ଆମର ଗୋଟେ ଦୋକାନରେ ଚଏସ୍ ହେଲାନି, ତ ଭାଇ ଆଉ ଗୋଟେ ଦୋକାନରେ ଏଠି ଟ୍ରାଏଲ୍ କରୁଛନ୍ତି। ଭାଇର ସେରୱାନୀ କିଣା ସରିଗଲା, ମାର୍କୁନି ଡ୍ରେସ୍ ବି କିଣା ସରିଗଲା। ଏବେ ଚାଲିଲୁ ମୋ ପାଇଁ କ'ଣ କିଛି କିଣିବି ଆଉ ଭାଉଜଙ୍କ ପାଇଁ ରିସେପସନ୍ ପାଇଁ ଶାଢ଼ୀ। ଭାଇଙ୍କର ମୋର ଏବେ ଯାଉଛୁ କୁଇନ୍ କଲେକ୍ସନ୍ ଯିବୁ। ଏପଟେ ଭାଇ। ସେଠି ବା ଆଗରେ କୁଇନ୍ କଲେକ୍ସନ୍। ହଁ, ଏଇଟା। ତ ଏବେ ଆସି କୁଇନ୍ କଲେକ୍ସନ୍ ପରେ ତ ଭିତରକୁ ତାଙ୍କର ତ ଫୋନ୍ ଆଲାଉ ନାହିଁ ଭିଡ଼ିଓସ୍ କି ଫଟୋ କରିବା ପାଇଁ। ତ ଦେଖାଯାଉ ଏଠି ଶାଢ଼ୀଟା ଚଏସ୍ ହେଉଛି କି ନାହିଁ। ତ ଏଠି ଭାଇ ଆଣୁଛି ଗଜାମୁଗ କ'ଣ। ତ ପ୍ରାୟ ବହୁତ ଜାଗାରେ ତ କିଛି ବି କ୍ୟାମେରା ଫ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମେକଅପ୍ ଦୋକାନରେ ବେଶୀ ଭିଡ଼ିଓ କରିପାରିଲିନି, ତ ସେଠି ମନା କରୁଥିଲେ ସବୁ ଭିଡ଼ିଓ ପାଇଁ। ଏବେ ବି ଶାଢ଼ୀ ବି ମୋର ଚଏସ୍ ହେଲାନି, ଖାଲି ଭାଉଜଙ୍କ ପାଇଁ ଯେ ଶାଢ଼ୀ ନେଇ ଆସିଛି। ତ ଭାଇ କହିଲା ଏଠି କିଛି କ'ଣ ଖାଇ ଦେଇକି ତାର ଦେନ୍ ଯିବୁ ମୋ ପାଇଁ ଡ୍ରେସ୍, ମାନେ ବରଯାତ୍ରୀ ପାଇଁ କିଛି ଡ୍ରେସ୍ ଚଏସ୍ କରିବା ପାଇଁ। ଦେଖାଯାଉ ଆଜି କେତେ ବାଟ କ'ଣ ସପିଂ ଯାଉଛି। ଏବେ ତ ଆସି ଅଲରେଡ଼ି ହେଇଗଲାଣି 8ଟା। ତ ଭାଇଙ୍କର ମୋର ଏବେ ପଳେଇ ଆସିଛୁ ବାପୁଜୀ ନଗର ପାଖକୁ। ଭାଇ ତାଙ୍କର ମୋବାଇଲର କିଛି ମାନେ ତାଙ୍କର କ'ଣ ଗ୍ଲାସ୍ ଫ୍ଲାସ୍ ପକେଇବାର ଥିଲା ଫୋନ୍ର, ତ ସିଏ ଗ୍ଲାସ୍ ପକାଉଛନ୍ତି। ତ ଏତେ ସାରା ବ୍ୟାଗ୍ ମୋ ହାତରେ ଏଠି, ଭାଇ ତାଙ୍କର ଧରୁଛନ୍ତି, ତ ମୁଁ କିଛି ଭିଡ଼ିଓ ବି ଆଉ କରିପାରୁନି ଠିକ୍ସେ ମୋବାଇଲ ଧରିକି। ତ ଏଇଠୁ ଆମର ବାପୁଜୀ 9ଟା ବାଜିଗଲାଣି। ତ ଭାଇ ଯେହେତୁ ରିଟର୍ନ ଯିବେ, କଟକ ଯିବେ, ତ ସେଥିପାଇଁ ଆଜି ତ ସବୁ ସପିଂ ସରିଲାନି, ତ ଆଉ କିଛି ସପିଂ ରହିଗଲା। ତ ଆଜି ହେଉଛି ଏତିକି କଲୁ, ପୁଣି ନେକ୍ସଟ ଡେ ଆଉ ଗୋଟେ କେଉଁଦିନ ପୁଣି ଫାଙ୍କା କରି ଭାଇଙ୍କର ମୋର ଆସିବୁ। ତ ଭାଇ ସେଠି ତାଙ୍କର ଦେଖୁଛନ୍ତି ଫୋନ୍ ଗ୍ଲାସ୍। ଭାଇଙ୍କର ମୋର ବାହାରି ଦେଖିପାରୁଥିବେ ମୋ ଜିନିଷ କେମିତି ଅଛି। ତ ଏବେ ଯାଉଛୁ କେଉଁଠି ଖାଇବୁ ଭାଇଙ୍କର ମୋର। ଦେନ୍ ଆମେ ଖାଇସାରିଲା ପରେ ମୋତେ ଭାଇ ନେଇକି ହଷ୍ଟେଲ ପାଖରେ ଛାଡ଼ିକି ଆସିବେ। ଆଉ ଏବେ ଭାଇଙ୍କର ମୋର ମାର୍କେଟରୁ ବାହାରିକି ଦେଖିପାରୁଥିବେ ସେପଟେ ତ ଧରି ଖରା ପଡ଼ୁଛି, ତ ସେଥିପାଇଁ ବହୁତ ସାରା ଜିନିଷ ଭିଡ଼ିଓ ବେଶୀ କରିପାରିଲିନି। ଏବେ ଯାଉଛି ଭାଇଙ୍କର ମୋର ଖାଇବୁ, ଖାଇସାରିଲା ପରେ ଭାଇ ନେଇ ମୋତେ ହଷ୍ଟେଲ ପାଖରେ ଛାଡ଼ିବେ, ଦେନ୍ ସେ ରିଟର୍ନ ଯିବେ।
ଆଗରେ ଯାଉଛି, ଆମେ ହୋଟେଲରେ ଖାଇକି ଏଇନେ ବାହାରିକି ଯିବୁ। ତ ଏବେ ଆମର ଖାଇବା ଆସିଗଲା, ଭାଇଙ୍କର ଆଉ ମୋର। ଫାଇନାଲି ଏବେ ଆସିକି ମୋ ରୁମ୍ ପାଖାପାଖି ପହଞ୍ଚିଲି। ଆସିକି ହେଲେଣି ଟାଇମ୍ 10ଟା 15-20 ହେଇଗଲାଣି। ତ ଭାଇ ମୋତେ ଏବେ ଛାଡ଼ିକି କଟକ ପଳେଇବ, ତାର ଡ୍ୟୁଟି ଅଛି କାଲି ମର୍ଣ୍ଣିଂରେ କଟକରେ। ଏଇଠି। ହଁ, ମୁଁ ମୋ ରୁମ୍ରେ ରଖିବି। ତ ଭାଇ ଏବେ ଯାଉଛି ତାର। ଧୀରେ ଧୀରେ ଯିବୁ ହେଲା। ହଁ,